ଆଜି ଶୁକ୍ରବାର ଆଉ ଆମର ଆସିଥିଲା ମଟନ୍। ମଟନ୍କୁ ମୁଁ ଟିକେ ଅଲଗା ଟାଇପ୍ର ବନେଇବା ପାଇଁ ଟ୍ରାଏ କଲି। ଆଉ ଏଇଠି ମୁଁ କଞ୍ଚା ମଟନ୍ରେ ଲୁଣ, ହଳଦୀ, କଞ୍ଚା ପିଆଜ କଟା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ମଟନ୍ ମସଲା ଏସବୁ ପକାଇକି ତାପରେ ବଟା ମସଲା ଦେବା। ବଟା ମସଲାରେ ପିଆଜ, ରସୁଣ, ଖଡ଼ା ମସଲା ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି ଆଉ ସେ ମସଲାଟାକୁ ବି ଦେବା। ତାପରେ ନେକ୍ସଟ ଦହି ଆଡ଼୍ କରିବା। ତାପରେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇ ସାରିକି ତାକୁ ଗୋଳେଇ ଦେଇକି କିଛି ସମୟ ପାଇଁ ମ୍ୟାରିନେଟ୍ କରିଦେବା। ମଟନ୍ ପାଇଁ ଆଳୁ ତ ନିହାତି ଦରକାର, ତ ଆଳୁ ଭାଜି ଦେଇଛି। ଏପଟେ ଚୁଲିରେ ସୋରିଷ ତେଲ ଗରମ କରି ସେଥିରେ ଖଡ଼ା ମସଲା, ଅଳ୍ପ ପିଆଜ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇକି ମଟନ୍ ପକାଇଦେବା। ଆଉ ମଟନ୍ରୁ ପାଣି ମରିବା ପର୍ଯ୍ୟନ୍ତ ଏମିତି କଷିବେ। ତାପରେ ଆଳୁ ପକାଇକି ମଟନ୍କୁ କଷିବେ। ମଟନ୍ଟା ଯେତେ କଷା ହେବ ସେତେ ଟେଷ୍ଟ ଲାଗିବ। ଚୁଲିରେ ହେଉଛି ମାନେ ମଟନ୍ଟା ବହୁତ ହି ଟେଷ୍ଟ ଲାଗିବ। ତ ଏଇଠି ଏବେ ପାଣି ଦିଆହେଇଯାଇଛି। ସେ ମଟନ୍ଟା ସିଝିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ତରକାରୀ ରେଡ଼ି ହେଇଯାଇଛି। ଆଉ ଏଇଠି ଅଛି ଅରୁଆ ଭାତ, ତା ସହିତ ମଟନ୍।